ଫ୍ରେଣ୍ଡସ୍, ଚାଲନ୍ତୁ ଦେଖିବା ମୁଁ ମୋ ଷ୍ଟାଇଲରେ କେମିତି ଦହି ବାଇଗଣ ବନାଉଛି। ପ୍ରଥମେ ବାଇଗଣକୁ କାଟିକି ମୁଁ ହଳଦୀ ପାଣିରେ ପକାଇ ଦେଇଛି। ତାକୁ ଭଲ ଭାବରେ ଧୋଇ ଧାଇ ଦେଇକି ଆଉ ଗୋଟେ ଜାଗାରେ ଲୁଣ ହଳଦୀ ଦେଇକି ତାକୁ ଗୋଳେଇ ଦେଇଛି। ଏବେ ଗୋଟେ ପ୍ୟାନ୍ ବସାଇବା, ସେଥିରେ ଟିକେ ତେଲ ଦେଇକି ଜିରାକୁ ଫୁଟେଇବା। ଜିରା ଫୁଟି ସାରିଲା ପରେ ଏଥିରେ ବାଇଗଣ ଦେଇକି ବାଇଗଣକୁ ଭାଜିବା। ବାଇଗଣ ଭଜା ହେବା ଭିତରେ ଚାଲନ୍ତୁ ଗୋଟେ ତାଟିଆରେ ଗୋଟେ ତାଟିଆ ଦହି ନେଇଯିବା। ସେଥିରେ ଟିକେ ପାଣି ଦେବା, ଯେହେତୁ ଦହିଟା ଅଧିକା ବହଳିଆ ଥିଲା। ତାପରେ ଭଲ ଭାବରେ ତାକୁ ଫେଣ୍ଟି ସାରିଲା ପରେ କିଛି ବ୍ଲାକ୍ ସଲ୍ଟ, କିଛି ନର୍ମାଲ୍ ସଲ୍ଟ ସ୍ୱାଦ ଅନୁସାରେ ଦେଇଦେବା। ତାକୁ ଗୋଳେଇ ସାରିଲା ପରେ ଘର ତିଆରି ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ ଦେଇଦେବା। ଆଉ ଲାଷ୍ଟରେ ଟିକେ ଚିନି ପକାଇଦେବା। ଦହି ବାଇଗଣ ଟିକେ ଚିନି ଦେଲେ ତା ଟେଷ୍ଟ ଟିକେ ଭଲ ଆସେ। କିନ୍ତୁ ଆପଣମାନେ ଯଦି ମିଠା ଖାଉନଥିବେ, ତାହେଲେ ମିଠାକୁ ସ୍କିପ୍ କରିବେ। ଏବେ ଆମର ବାଇଗଣ ଭଜା ହେଇଗଲା। ବାଇଗଣକୁ ଭଜାକୁ ଏଥିରେ ପକାଇଦେବା। ଏବେ ଗୋଟେ ଛୁଙ୍କ ଦେବା। ସେଥିପାଇଁ ପ୍ୟାନ୍ରେ ଟିକେ ତେଲ ଦେଇକି ଜିରା, ସୋରିଷ ଟିକେ ପକାଇଦେବା ଆଉ ଶୁଖିଲା ଲଙ୍କା ଆଉ ଭୃଷଙ୍ଗ ପତ୍ର ଦେଇକି ଏଠି ଗୋଟେ ଛୁଙ୍କ ଦେଇଦେବା। ଏବେ ଏଥିରେ ଲଙ୍କାଗୁଣ୍ଡ, ଜିରା ଗୁଣ୍ଡ ଆଉ ଧନିଆ ପତ୍ର ଦେଇକି ସର୍ଭ କରିବା। ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଫେସବୁକ୍ ପେଜ୍ରେ ଦେଖୁଥିଲେ ଫଲୋ ନିଶ୍ଚିତ ଭାବରେ କରିବେ। ରହିଲି, thank you.